ଭଦ୍ରକ ଜିଲ୍ଲାର କାଉପୁରଠାରେ ବହିଯାଇଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀରେ ରହିଛି ଦେବରକୁଣ୍ଡ। ଦେବରକୁଣ୍ଡ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏକ ଦେବାଦେବୀ ପୀଠ। ଏଠାରେ ହିନ୍ଦୁ ଦେବାଦେବୀ ରାମ, ସୀତା ଓ ଲକ୍ଷ୍ମଣ ପୂଜିତ ହୋଇଥାନ୍ତି। ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହି ପୀଠର ପ୍ରାକୃତିକ ଶୋଭା ଅତି ଆକର୍ଷଣୀୟ। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ କାଳ ରାଜପ୍ରାସାଦ ଛାଡ଼ି ବନବାସ ଗମନ କରିଥିଲେ। ତାଙ୍କ ସହ ମାତା ସୀତା ଓ ଲକ୍ଷ୍ମଣ ମଧ୍ୟ ବନବାସ ଗମନ କରିଥିଲେ। ଭୌମି ଏକାଦଶୀ ତିଥିରେ ରାଜା ଦଶରଥଙ୍କ ଶ୍ରାଦ୍ଧ ଦିବସ ଥିଲା। ଘଞ୍ଚ ଜଙ୍ଗଲରେ ବୁଲୁ ବୁଲୁ ପିତାଙ୍କର ଶ୍ରାଦ୍ଧ ଦିବସ ପାଇଁ ମାତା ଜାନକୀ ସ୍ନାନ କରି ପିତାଙ୍କର ପିଣ୍ଡ ଦାନ କରିବା ପାଇଁ ରାମଚନ୍ଦ୍ରକୁ କହିଲେ। ମାତା ଜାନକୀ ସ୍ନାନ କରିବା ପାଇଁ ଜଳର ଆବଶ୍ୟକତା କରିଥିଲେ। ସେହି ସମୟରେ ନଦୀ ଶୁଷ୍କ ଥିବାରୁ ରାମଚନ୍ଦ୍ର ନିଜର ଅନୁଜ ଲକ୍ଷ୍ମଣଙ୍କୁ ଜଳର ସନ୍ଧାନ କରିବା ପାଇଁ କହିଥିଲେ। ଲକ୍ଷ୍ମଣ ବହୁ ସ୍ଥାନ ବୁଲି ବୁଲି ଜଳର ସନ୍ଧାନ ନ ପାଇବାରୁ ରାମଚନ୍ଦ୍ରଙ୍କୁ ସ୍ମରଣ କରି ନିଜ ଧନୁରେ ଗୁଣ ଚଢ଼ାଇ ବାଣ ମାରିବାରୁ ନଦୀ ଗର୍ଭରେ ଦୁଇଟି କୁଣ୍ଡ ସୃଷ୍ଟି ହୋଇଥିଲା। ସେହି କୁଣ୍ଡ ମଧ୍ୟରୁ ଜଳଧାର ସୃଷ୍ଟି ହୋଇଥିଲା। ଏହାପରେ ସୀତା ସେହି କୁଣ୍ଡରେ ଗାଧୋଇଥିଲେ। ଯେହେତୁ ମାତା ସୀତାଙ୍କ ଦେବର ଏହି କୁଣ୍ଡକୁ ଖୋଳିଥିଲେ, ସେଥିପାଇଁ ଏହାକୁ ଦିଅର କୁଣ୍ଡ ବା ଦେବର କୁଣ୍ଡ କୁହନ୍ତି। ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା କୁଣ୍ଡକୁ ସୀତାକୁଣ୍ଡ ଓ ରାମ ଲକ୍ଷ୍ମଣ ସ୍ନାନ କରିଥିବା କୁଣ୍ଡକୁ ଦେବର କୁଣ୍ଡ କୁହାଯାଏ। କାଳକ୍ରମେ କୁଣ୍ଡର ନାମ ଅନୁସାରେ ସେହି ପବିତ୍ର ପୀଠଟି ମଧ୍ୟ ସେହି ନାମରେ ନାମିତ ହୋଇଛି। ଏହି କୁଣ୍ଡ ନିକଟରେ ବଡ଼ ଦ୍ୱୀପ ଆକୃତିର ଚିହ୍ନ ମଧ୍ୟ ଦେଖାଯାଏ। କୁଣ୍ଡରେ ବୁଡ଼ ପକାଇବା ପରେ ପାର୍ଶ୍ୱସ୍ଥ ସୂର୍ଯ୍ୟ ନାରାୟଣ, ବିରଞ୍ଚି ନାରାୟଣଙ୍କୁ ଦର୍ଶନ କଲେ ମହାପାତକ ନାଶ ହୁଏ ଏବଂ ପୁନର୍ଜନ୍ମ ବନ୍ଧନରୁ ମୁକ୍ତି ମିଳେ ବୋଲି ଲୋକକଥା ରହିଛି। ଆହୁରି ମଧ୍ୟ ନବଦମ୍ପତିମାନେ ନିଜର ଅଙ୍ଗବସ୍ତ୍ର ଓ ବିବାହ ନୋଳ ମୁକୁଟ ଆଦିକୁ ଏହି କୁଣ୍ଡରେ ବିସର୍ଜନ କଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ କିମ୍ବଦନ୍ତୀରୁ ଜଣାଯାଏ। ସେଥିପାଇଁ ଏଠାରେ ନବବିବାହିତ ଲୋକମାନେ ଅଧିକ ସଂଖ୍ୟାରେ ଆସିଥାନ୍ତି। ସେହିପରି ସେଠାରେ ରାମଚନ୍ଦ୍ରଙ୍କ ମନ୍ଦିର ରହିବା ସହ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଛି, ଯେଉଁ ମନ୍ଦିରରେ ବହୁ ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ଦେଖିବାକୁ ମିଳିଥାଏ। ନିକଟସ୍ଥ ମନ୍ଦିରମାନଙ୍କରେ ବିରଞ୍ଚି ନାରାୟଣ, ସୂର୍ଯ୍ୟନାରାୟଣ, ମହାଦେବ, ହନୁମାନ, ଖରାଖିଆ ମହାଦେବ, ଜଗନ୍ନାଥ, ଅଜଣା ଦେବୀ, ସନ୍ତୋଷୀ ମାତାଙ୍କ ମନ୍ଦିର ରହିଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ସାରିବା ପରେ ପ୍ରଭୁ ରାମଙ୍କ ଆଶିଷ ଲାଭ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।